ଯଦି ପ୍ରେମ ଦିବସ ପାଳନ କରାଯାଏ, ତାହେଲେ ଏ ଗୋଟେ ଦିନ ନୁହଁ, ବରଂ ବର୍ଷର 365 ଦିନ ପ୍ରେମ ଦିବସ ପାଳନ କରାଯିବା ଉଚିତ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ଭଲ ପାଇବାର ବର୍ଷା ହଉ, କାହାର ବି ମନରେ ରାଗ ରୁଷା ଟିକେ ବି ନ ରହୁ। ଭଲ ପାଇବା ବା ପ୍ରେମ ଖାଲି ଦିଟା ହୃଦୟ ଭିତରେ ସୀମିତ ରହିଯିବା ଉଚିତ ନୁହେଁ। ମୁଁ ମୋ ସ୍ୱାମୀଙ୍କୁ ବହୁତ ଭଲ ପାଏ ଆଉ ମୋ ଦେବ ବି ମୋତେ ବହୁତ ଭଲ ପାଆନ୍ତି। ନିଜ ଜୀବନଠାରୁ ବି ଅଧିକ। ହେଲେ ତା ଅର୍ଥ ଏହା ନୁହେଁ ଆମେ ଅନ୍ୟମାନଙ୍କ ଭଲ ପାଇବାକୁ ଅଣଦେଖା କରିଦେବା। ଭଲ ପାଇବାଟା ଭଲ, କିନ୍ତୁ ଭଲ ପାଇବାରେ ଅନ୍ଧ ହେଇ ନିଜ ଲୋକଙ୍କୁ ଭଲ ପାଇବାକୁ ଭୁଲିଯିବା ଉଚିତ ନୁହେଁ, ଖାସ୍ କରି ଯେଉଁମାନଙ୍କ ପାଇଁ ଆମେ ଏ ଦୁନିଆକୁ ଆସିଛୁ, ଯେଉଁମାନଙ୍କ ପାଇଁ ଆମେ ଏ ଦୁନିଆରେ ବଞ୍ଚିଛେ, ଯେଉଁମାନଙ୍କ ଭଲ ପାଇବା ଓ ସ୍ନେହ ଶ୍ରଦ୍ଧା ଆମକୁ ଜୀବନ ରାସ୍ତାରେ ଆଗକୁ ଯିବା ପାଇଁ ପ୍ରେରଣା ଦେଇଛି। ମୋ ପାଇଁ ପ୍ରେମ କେବଳ ଗୋଟେ ଦିନ ନୁହେଁ, ବରଂ ପ୍ରତ୍ୟେକ ଦିନର ଅନୁଭବ। ପ୍ରେମର ଅର୍ଥ ଖାଲି ଗୋଲାପ, ଉପହାର କି I love you କହିବା ନୁହେଁ। ପ୍ରେମର ମାନେ ହେଉଛି ନୀରବତାରେ ବି ଜଣେ ଆଉ ଜଣକୁ ବୁଝିପାରିବା। ମୋ ପାଇଁ ପ୍ରେମ ଆରମ୍ଭ ହୁଏ ମୋ ସ୍ୱାମୀଙ୍କ ହାତ ଧରିବା ପାଖରୁ, ଯେଉଁ ହାତ ଖାଲି ଖୁସି ସମୟରେ ନୁହେଁ, ବରଂ ଦୁଃଖରେ ବି କେବେ ଛାଡ଼େନି। ସେ ମୋ ସହଚର, ମୋର ସବୁଠାରୁ ଭଲ ସାଙ୍ଗ ଆଉ ମୋ ରକ୍ଷା କବଚ। ହେଲେ ମୋ ପାଇଁ ପ୍ରେମ ଖାଲି ସେତିକିରେ ଶେଷ ହୁଏନି। ମୋ ପାଇଁ କି ଭଲ ପାଇବାର ମାନେ ହେଉଛି ମୋ ବୋଉର ଚିନ୍ତା, ମୋ ବାପାଙ୍କର ନୀରବରେ ବି ମୋ ପାଇଁ ସାହାରା ହେବ, ମୋ ଭାଇ ଭଉଣୀଙ୍କ ଭଲ ପାଇବା ଆଉ ମୋ ଶାଶୁ ଶ୍ୱଶୁର ନଣନ୍ଦ ଦିଅରଙ୍କର ମୋ ପ୍ରତି ସ୍ନେହ ଶ୍ରଦ୍ଧା। ପ୍ରେମର ଅର୍ଥ ହେଉଛି ସବୁ ମତଭେଦ ସତ୍ତ୍ୱେ ଏକାଠି ରହିବା, ଅହଙ୍କାର ଛାଡ଼ି ମୁଁକୁ ଭୁଲି ଆମେ ହେବା। ଆଜି ଏ ଭ୍ୟାଲେଣ୍ଟାଇନ୍ସ ଡେରେ ମୁଁ ଏଇଟା କହିବାକୁ ଚାହିଁବି ଯେ ପ୍ରେମ ଗୋଟେ ଘର, ଯେଉଁଠି ହୃଦୟ ସୁରକ୍ଷିତରେ ରହେ। ଆଉ ମୁଁ ଗର୍ବର ସହିତ ଏଇଟା କହିପାରିବି, ମୋ ପାଇଁ ପ୍ରେମ ହେଉଛି ମୋ ସ୍ୱାମୀ ଆଉ ମୋ ପରିବାର। ଧନ୍ୟବାଦ।